Hello guys, Jay Jagannath, welcome to back my YouTube channel. ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ଗୁଡ଼୍ ଫ୍ରାଇଡ଼େ। କଲେଜ ଆଜି ଛୁଟି ଅଛି, ତ କଲେଜ ଯିବାର ନାହିଁ, କିନ୍ତୁ ଆଜି କୋଚିଂ ଟିକେ ଯିବାର ଅଛି। କ୍ଲାସ୍ ତ ଯିବାକୁ ପଡ଼ିବ କୋଚିଂ। ତ ଚାଲନ୍ତୁ ଯିବା, ଦେଖିବା, ବାହାରି ପଡ଼ିବା କୋଚିଂ ପାଇଁ। ତ ଦେଖିବା କ'ଣ ସବୁ ହେଉଛି ଆଗକୁ। ବାପା ଆଜି ଘରେ ନାହାନ୍ତି, କୌଣସି କାରଣରୁ ସେ ଟିକେ ଯାଇଛନ୍ତି ରାଉରକେଲା। ତ ସେଥିପାଇଁ ମୁଁ ଗାଈକି ଗୋଡ଼େଇକି ନେଇ ଆମ ସ୍କୁଲ ପାଖରେ ଛାଡ଼ିବାକୁ ଯାଉଥିଲି, କାହିଁକିନା ଖରାଦିନ ତ ଗାଈ ପାଳି ଯାଏନି। ତ ତଥାପି ଗାଈଟାକୁ ଗୋଡ଼େଇ ନେଇକି ଛାଡ଼ିଦେଇ ଆସିବାର ଅଛି। ଯେତେବେଳେ ବି ମୁଁ କୋଚିଂ ବାହାରେ, ମୋର ଗୋଟିଏ ସମସ୍ୟା, ଡଙ୍ଗା ଲେଟ୍। ସବୁବେଳେ ଆମ ଗାଁରେ ଡଙ୍ଗା ଟିକେ ଲେଟ୍ ହୁଏ। ତ ତଥାପି କିଛି ସମୟ ଅପେକ୍ଷା କରିବା ପରେ ଡଙ୍ଗା ଆସିଗଲା। ମୁଁ ଡଙ୍ଗାରେ ପାର ହେଇକି ତ ଯିବି କୋଚିଂ। ଫାଇନାଲି କ୍ଲାସ୍ ଫ୍ଲାସ୍ ସାରି ମୁଁ ଏବେ ବାହାରି ଆସିଛି ଘରକୁ। ତ ଟାଇମ୍ ବର୍ତ୍ତମାନ ଆସି ହେଲାଣି 1:15। ତ କ୍ଲାସ୍ ଆରମ୍ଭ ହେଲା 11ଟାରେ, ସରିଲା 1ରେ। ତ 1ରେ କ୍ଲାସ୍ ସାରି ମୁଁ ଏବେ ରୁମ୍କୁ ଯାଉଛି। ଇଏ ହେଉଛି ମୋ ସାଙ୍ଗ ପଙ୍କଜ। ସେ ବର୍ତ୍ତମାନ ତା ଘରକୁ ପଳେଇଲା। ଏବେ ବର୍ତ୍ତମାନ ମୁଁ ଏକା ଏକା ଯିବି ଆମ ଘରକୁ। ତ ଏଠି ତ ଆମ ବ୍ଲକକୁ, ବରାକ୍ଷେତ୍ର ଆଳିକୁ ମୁଁ ସ୍ୱାଗତ ଜଣାଇଲୁ, ମୋତେ ସ୍ୱାଗତ କଲେ ସମସ୍ତେ। ତ ଏବେ ମୁଁ ହେଇଯାଇଛି ଆଳି ବ୍ଲକରେ। ତ ପଟ୍ଟାମୁଣ୍ଡାଇ ବ୍ଲକକୁ ଛାଡ଼ି ମୁଁ ଏବେ ଆଳିରେ ଏଣ୍ଟ୍ରି କରିସାରିଛି। ତ ଏବେ ଯିବି ଆମ ଘରକୁ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟେ ଆସି ଆମ ଘରେ ବୁଲୁଛି। ଯଦି ଏ ଛୁଆଟା କିଏ ଯଦି ଜାଣିଥିବ, କିଏ କମେଣ୍ଟ କରିବ। ତ ଏବେ ମୋ ମାମା ମୋ ଲାଗି ଖାଇବା ପାଇଁ ପୁରା ପ୍ରସ୍ତୁତ କରିଦେଇଛି। ପୁରା କ'ଣ ସବୁ ଆଇଟମ୍ ସବୁ କରିଛି, ଚାଲନ୍ତୁ ଦେଖିବା। ସବୁ ଖାଇବା କ'ଣ, କେତେ ପ୍ରକାର ସବୁ ଆଇଟମ୍ ସବୁ କ'ଣ ବନେଇ ଦେଇଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ଦହି ପଖାଳ, ଟମାଟର ଚକୁଡ଼ା, ବଢ଼ି ଚୁରା, ଆଳୁ ଚୋଖା, ବାଇଗଣ ଭଜା, କାକୁଡ଼ି ସାଲାଡ଼। ଖାଇସାରିବା ପରେ ଟିକେ ଆରାମ କରିଦେଇ ବର୍ତ୍ତମାନ ବାହାରି ଆସିଥିଲୁ ଆମ ଗାଁ ପଡ଼ିଆକୁ, ଯେଉଁଠି ପ୍ରତିଦିନ କ୍ରିକେଟ୍ ଖେଳ ହୁଏ। ତ ଗାଁରେ ରହିବା ଆଉ 4ଟା ବେଳେ ଟାଇମ୍ ଖରାଦିନେ କ୍ରିକେଟ୍ ଖେଳ ହେବନି, ଏଇଟା ତ ଅସମ୍ଭବ କଥା। ତ ସେଥିପାଇଁ ମୁଁ ବାହାରି ଆସିଥିଲି କ୍ରିକେଟ୍ ଖେଳିବା ପାଇଁ। ତ ଚାଲ ଯିବା ଦେଖିବା ଆମ ଗାଁ ଖେଳ କେମିତି ଲାଗୁଛି। ଭାଇ, ଟିକେ କମେଣ୍ଟ କରିବେ। ଆଉ ଏଇ ଯେଉଁ ଷ୍ଟମ୍ପ ପଛରେ ଯେଉଁ ଠିଆ ହୁଅନ୍ତି, ଆକୁ କ'ଣ କୁହନ୍ତି? ଯଦି କେହି ଜାଣିଥିବେ ତ କମେଣ୍ଟ କରିବେ।
पंजाब किंग्स और पिछले अगर तीन चेन्नई में देखें तो
ବର୍ତ୍ତମାନ ତ IPL start ହେଇଗଲାଣି, ତ ସେଥିପାଇଁ ଆମେ IPL ଦେଖୁଛୁ। ତ ଆପଣମାନଙ୍କର କେଉଁ ଟିମ୍ ଆଇପିଏଲ୍ରେ, ସମସ୍ତେ କମେଣ୍ଟ କରନ୍ତୁ। ତ ପୂର୍ବଥର ତ ଚେନ୍ନାଇ ତା ଖେଳ ବହୁତ ଖରାପ ଖେଳିଥିଲା, ସେଥିପାଇଁ ଯାହାଫଳରେ କି ସେ ହାରିଥିଲା ମ୍ୟାଚ୍। ତ ଆଜି ମ୍ୟାଚ୍ ଦେଖିବା କ'ଣ ହେଉଛି। ତ ଚେନ୍ନାଇ ତ ଏବେ ବର୍ତ୍ତମାନ ବ୍ୟାଟିଂ କରି 209 ରନ୍ କରିଛି। ତ ଯଦି ଆମର ପଞ୍ଜାବ ବି 210 କରିଛି, ତାହେଲେ ୱିନ୍ କରିବ। ତ ଚାଲନ୍ତୁ ଦେଖିବା, ଖେଳକୁ ଷ୍ଟାର୍ଟ କରିବା, ତ କ'ଣ ହେଉଛି ଦେଖାଯିବ।
टीम में बदलाव है और ये सिर्फ दो ओवरसीज के साथ उतरे। धोनी के उत्तराधिकारी संजू सैमसन, विकेट कीपर बैटर। ये मैदान वही है जहां से उनकी सिलेक्शन की शुरुआत हुई थी। ये रहेंगे मैचअप्स। ऋतुराज गायकवाड़ के सामने अर्शदीप सिंह तीन बार आउट कर चुके हैं। स्ट्राइक रेट भी टी20 क्रिकेट में तो कहे सब कुछ सही किया है। अब टॉस जीत लिया, गेंदबाजी का फैसला किया, यानी कि ऋतुराज गायकवाड़ और संजू सैमसन आने वाले हैं चेपॉक के मैदान पर। 29 की पारी और उसके बाद ही डिडंट लुक बैक। साथ में ऑफकोर्स ऋतुराज गायकवाड़ है, पर पहला match as a CSK player इस मैदान पे ऐश।
संजू का बहुत ही बड़ा मोमेंट होगा। He is on strike.
पहली गेंद के लिए तैयार है संजू सैमसन, पहली बार इस मैदान पर पीली जर्सी में। अर्शदीप सिंह फुल तीन स्टंप्स के बीच में, क्या नहीं, ये तो पैरों की तरफ है। ये वाली गेंद हम सोचे तो।